ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢୁଛି ଜଳସ୍ତର, ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ମୁଣ୍ଡୁଳିଠାରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବାରମୂଳାରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଜଳ ପ୍ରବେଶର ମାତ୍ରା ବଢ଼ିଛି, 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପାଖରେ ଧସିଗଲା ଖରସ୍ରୋତା ନଦୀବନ୍ଧ, ଯାହାକି ଏକ ବଡ଼ ଘାଇ ହେବାର ଆଶଙ୍କା ବଢ଼ାଇ ଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ଉକ୍ତ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛି। ତେବେ ଧସିଯାଇ ନଦୀବନ୍ଧ ଆଗକୁ ଆହୁରି ବଡ଼ ହେବ ବୋଲି ଆଶଙ୍କା ବି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ପାଗ ଦେଖିବାକୁ ମିଳିଛି। ଗାଁ ଅପେକ୍ଷା ସହରିଆ ଅଞ୍ଚଳରେ ଅଧିକ ବର୍ଷା ଏବର୍ଷ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର 15 ସହରରେ ପ୍ରବଳ ବର୍ଷା ହୋଇଛି। ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ ବର୍ଷା ରେକର୍ଡ। ରାଜ୍ୟର 5ଟି ସ୍ଥାନରେ 150 ମିଲିମିଟର ଉପରେ ବର୍ଷା ହୋଇଥିବା ନେଇ ରେକର୍ଡ ହୋଇଛି। ବନ୍ୟା ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟା ନେଇ 6ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ସ୍ୱତନ୍ତ୍ର ନଜର ରହିଛି। ରାଜ୍ୟର ଅଧିକାରୀଙ୍କୁ ଏହି 6ଟି ଜିଲ୍ଲା ପାଇଁ ସଜାଗ ରଖାଯାଇଛି। ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ନଦୀ। ବନ୍ୟା ଜଳରେ ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଥିବା ଦୟା ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜୁଆ ନଦୀ କୂଳରେ ରହିଥିବା ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ ଥିବା ଚାଷ ଜମି ବନ୍ୟା ଜଳରେ ବୁଡ଼ି ରହିଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକରେ ବେହାଲ ସ୍ଥିତି। ପାଣିରେ ବୁଡ଼ିଲା ଯାତ୍ରା ପାର୍ଟିର ଟେଣ୍ଟ। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରା ଟେଣ୍ଟ ପୋତା ସରିଥିଲା, ଚେୟାର ବି ପଡ଼ିଯାଇଥିଲା। ଏବେ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷରେ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲାର 3ଟି ବ୍ଲକ କୋରେଇ, ଯାଜପୁର ଓ ଦଶରଥପୁର ପ୍ରଭାବିତ ହୋଇଛି। 20ରୁ ଅଧିକ ପଞ୍ଚାୟତ ଜଳଘେରରେ ରହିଥିବା ବେଳେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଲୋକମାନେ। ବନ୍ୟା ଫଳରେ ଭଦ୍ରକ ଆଉ ଯାଜପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁର ସହର ଓ ଛତାପର ରାସ୍ତାରେ 8 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ଠପ୍ ହୋଇଛି। ବନ୍ୟା ଦୃଷ୍ଟିରୁ ପ୍ରଭାବିତ ବ୍ଲକଗୁଡ଼ିକରେ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିବା ବେଳେ ଅନେକ ସ୍ଥାନରେ ନଦୀ ବନ୍ଧରେ ଘଳିଆ, ଯାହାକି ନଦୀକୂଳିଆ ଲୋକମାନଙ୍କୁ ଭୟଭୀତ କରିଛି। ଲୋକମାନେ ନିଜ ଉଦ୍ୟମରେ ଘଳିଆକୁ ବନ୍ଦ କରିବାର ଚିତ୍ର ବି ଦେଖିବାକୁ ମିଳିଛି। ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଥିବା ବେଳେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି। ବାଲେଶ୍ୱରରେ ବର୍ଷା କମିଥିଲେ ବି ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ଯଦିଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନି, ହେଲେ ତଳିଆ ଅଞ୍ଚଳବାସୀ ଭୟରେ ଅଛନ୍ତି। ବୁଢ଼ାବଳଙ୍ଗ ନଦୀରେ ଜଳ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ସମେତ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବଢ଼ୁଥିବାରୁ ପ୍ରଶାସନ ସତର୍କ ରହିଛି। ବାଂଶ ନଦୀରେ ବନ୍ୟା ପରିସ୍ଥିତି। ସୋରରେ 23ଟି ଗାଁ ଜଳମଗ୍ନ। ସୋର ସାଜନପୁର ଦେଇ ଯାଇଥିବା ବାଂଶ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ତଳ ନଗର ପଞ୍ଚାୟତ, ସୁନାରୀ, ରହଣିଆ, ବ୍ରାହ୍ମଣ ସବିରା, ପଦନପଡ଼ା ଏବଂ ଆଖପାଖର 23ଟି ଗାଁ ପାଣିରେ ପାଣି ପଶିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ସକାଳେ ଧୋଇ ହୋଇଯାଇଛି ରାସ୍ତା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବୁଢ଼ାଖମଣ ପଞ୍ଚାୟତ ସହରଟାଙ୍ଗିରି ଗାଁରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲା ଏ ରାସ୍ତା। ଫଳରେ ସହରଟାଙ୍ଗିରି ଗାଁରୁ ବୁଢ଼ାଖମଣ ପଞ୍ଚାୟତ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ନାଗାବଳୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ନଦୀକୂଳିଆବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନଦୀର ସ୍ରୋତ ଧୀରେ ଧୀରେ ବଢ଼ିବା ଯୋଗୁଁ ମାରିଗୁଡ଼ା ସମେତ କିଛି ଗାଁ ପ୍ରତି ଏବେ ବିପଦ ଦେଖାଦେଇଛି। ନଦୀର ସ୍ରୋତରେ ମାଟି ଅତଡ଼ା ଖସି ଗାଁ ମୁହାଁ ହେବାରେ ଲାଗିଛି। ଅନେକ ଚାଷ ଜମି ନଷ୍ଟ ହେବା ସହିତ ଲୋକମାନେ ଭୟରେ ରାତ୍ରି ଯାପନ କରୁଛନ୍ତି। ଯେକୌଣସି ପରିସ୍ଥିତିରେ ବିପଦ ରହିଥିବାରୁ ଲୋକମାନେ ନଦୀ ପାଖରେ ହିଁ ଦିନ କାଟୁଛନ୍ତି। ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ନଦୀକୂଳିଆ ଲୋକମାନେ ଘର ବୁଡ଼ିବା ଚିନ୍ତାରେ କାମକୁ ଯାଉନାହାନ୍ତି। କଟକ ଆଠଗଡ଼ ଧୁରୁସିଆ ସାପୁଆ ନଈରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ପଛୁଆ ପାଣି ସାପୁଆ ନଈରେ ପଶି ଘାଇ ସୃଷ୍ଟି ହୋଇଛି। ଘାଇ ଯୋଗୁଁ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁ ବିଲରେ ପାଣି ପଶିଛି। କଟକ ବାଙ୍କିରେ ପ୍ରବେଶ କଲା ମହାନଦୀର ପ୍ରଥମ ବନ୍ୟା ଜଳ। ବାଙ୍କିର ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ବାଙ୍କିର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ବୌଦ୍ଧରେ ବନ୍ୟା, ହରଭଙ୍ଗା ବ୍ଲକର 20ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବାଲେଶ୍ୱର ଜିଲ୍ଲା ବସ୍ତାରେ ଜଳକା ନଦୀ ବିପଦ ସଂକେତ ଟପିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 6.19 ମିଟରରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା ବେଳେ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳର ପ୍ରାୟ 50 ଖଣ୍ଡ ଗାଁର ଲୋକେ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ କଟକର ବିଭିନ୍ନ ସ୍ଥାନ ଜଳବନ୍ଦୀ। ଲୋକମାନେ ଜଳବନ୍ଦୀ ଯୋଗୁଁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଜୋବ୍ରା ରେଲୱେ ବ୍ରିଜ୍ ବାଇପାସ୍ ରୋଡ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଗୋଟିଏ କାର୍ ବୁଡ଼ି ଯାଇଥିବା ବି ଦେଖିବାକୁ ମିଳିଛି। ବଡ଼ ବଡ଼ ଗାଡ଼ିଗୁଡ଼ିକ ଯିବା ଆସିବା କରିବାରେ ସମସ୍ୟା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ପାଇଁ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ପ୍ରସ୍ତୁତି ବୈଠକ ବସିଛି। କେମିତି ବନ୍ୟା ମୁକାବିଲା କରାଯିବ ସେ ନେଇ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାଣ ବର୍ଷାରେ ଗୁଣୁପୁର ଗୁଡ଼ାରୀ ବ୍ଲକ ସିରିଗୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ଦବିଯାଇଛି। ପୋଲ ଦବିଯିବା ଫଳରେ ଗୁଡ଼ାରୀଠାରୁ ମୀନାଝୋଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଖରାପ ଯୋଗୁଁ ପୁଣି ଫସିଲା 108 ଆମ୍ବୁଲାନ୍ସ। ଗାଁରେ ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ସଦର ଆଦର୍ଶ ଥାନା ଖୁଣ୍ଟବନ୍ଧ ପଞ୍ଚାୟତ ବାଲିଧୁଦୁଲି ଗାଁରୁ ଆସିଛି ଏଭଳି ଖବର। ଶିକ୍ଷା ବିଭାଗର ବିକଳ ଚିତ୍ର। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ମାଛ ଧରୁଛନ୍ତି ସ୍କୁଲ ପିଲା। ମାଲକାନଗିରି ଜିଲ୍ଲା ମାଥିଲି ସଦରରୁ ସାମ୍ନାକୁ ଆସିଛି ଏମିତି ଦୃଶ୍ୟ। ବର୍ଷାରେ ବିଦ୍ୟାଳୟର ଅଧିକାଂଶ ପିଲା ମିଶି ବିଦ୍ୟାଳୟ ନିକଟରେ ଥିବା ଗୋଟିଏ ପୋଖରୀ ଭିତରେ ପଶି ମାଛ ଧରୁଛନ୍ତି। ବିପଦପୂର୍ଣ୍ଣ ଭାବରେ ପାଣିରେ ଯାଇ ପିଲାମାନେ ମାଛ ଧରିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପିଲାମାନେ ମାଛ ଧରୁଥିବା ବେଳେ ଏନେଇ ବିଭାଗ କୌଣସି ନଜର ରଖିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାତି 10ଟା 40ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ମେଫେୟାରରେ ରାତ୍ରିଯାପନ କରିବେ। ଶନିବାର ଦିନ 11ଟାରେ ଜାତୀୟ ରାଜପଥ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଦିନ 12ଟାରେ ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ବୈଠକ କରିବେ। ଅପରାହ୍ନ 2ଟାରୁ 5ଟା ଯାଏଁ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ କରିବେ। ପୁଣି ସାପ ନେଲା ଜୀବନ। ସର୍ପାଘାତରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଲାଇନପଡ଼ା ଫାଣ୍ଡି ଅନ୍ତର୍ଗତ ପାଣ୍ଡୁଲି ଗାଁରେ। ପତି ପତ୍ନୀ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ଏଥିରେ ବିମଳ କହଁରଙ୍କର ମୃତ୍ୟୁ ହୋଇଛି। ରାଜଧାନୀକୁ ଡେଙ୍ଗୁ ଡର। 2 ସପ୍ତାହ ତଳେ ଦିନକୁ ହାରାହାରି 30 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 50 ଛୁଇଁବାକୁ ବସିଛି। ସୋମବାର 43, ମଙ୍ଗଳବାର 46 ଆଉ ବୁଧବାର 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହିସାବକୁ ନେଲେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 550ରେ ପହଞ୍ଚିଛି। ସମଗ୍ର ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କର 50% କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସିର ସମସ୍ତ ପଦକ୍ଷେପର ଯାହା ଫସର ଫାଟିଛି। ରୋଗୀ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଥିବା 10ଟି ବେଡ୍କୁ 70କୁ ବୃଦ୍ଧି କରାଯାଇଛି। ବିଏମ୍ସିର ସୂଚନା ଅନୁସାରେ ଯାହାକି ନୟାପଲ୍ଲୀ ପୂର୍ବ ଭଳି ହଟସ୍ପଟ୍ ରହିଛି। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ନୟାପଲ୍ଲୀରୁ କେବଳ 68 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 11ଟା ସମୟରେ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ବୈଠକ ଅନୁଷ୍ଠିତ ହେବ। ଲଗାତାର ଦୁଇଟି ବୈଠକ ବସିପାରିନଥିଲା, ଏବେ କିନ୍ତୁ ବୈଠକ ବସିବାକୁ ଯାଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏହା ପ୍ରଥମ ବୈଠକ ହୋଇଥିବାରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଏ ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିବା ବେଳେ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା, ବନକ ଲାଗି ବିଭ୍ରାଟ ପ୍ରସଙ୍ଗ ଏଜେଣ୍ଡାରେ ସ୍ଥାନ ଦିଆଯାଇ ନାହିଁ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ଜୋର ଧରିବା ସହିତ ଅସୁରକ୍ଷିତ ରତ୍ନଭଣ୍ଡାର ଖୋଲି ମରାମତି କରିବାକୁ ଦାବି ରହିଛି। ମାତ୍ର ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଜେଣ୍ଡାରେ ସ୍ଥାନ ନ ଦେବା ଚିନ୍ତାଜନକ ରହିଛି। ଚୋରି ଅଭିଯୋଗର 12 ଘଣ୍ଟା ଭିତରେ ଚୋରକୁ ଧରି ଅଭିଯୋଗକାରୀକୁ ଚୋରି ଟଙ୍କା ଫେରାଇଲା ପୋଲିସ। ଟଙ୍କା ଫେରି ପାଇବା ଖୁସିରେ ତଳେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପରିସରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି।
କଟକରେ ଜାଇକା ପ୍ରକଳ୍ପ କାମରେ ଅହେତୁକ ବିଳମ୍ବ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ହିନ୍ଦୁ ସେନା ସଭାପତି ଦେବାଶିଷ ରାଉତଙ୍କ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହି ମାମଲାରେ ନଗର ଉନ୍ନୟନ ସଚିବ, ଜାଇକା ମୁଖ୍ୟ ଯନ୍ତ୍ରୀ, କଟକ ମହାନଗର ନିଗମ ଓ କଟକ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଆଜି 3 ଦଫା ଦାବିରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଲଗାତାର ଭାବରେ ସାରା ରାଜ୍ୟରେ ଅନୁସୂଚିତ ଜାତି ଅତ୍ୟାଚାରର ମାମଲା ବୃଦ୍ଧି ପାଉଛି। ଗୋଟିଏ ପଟେ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା ବେଳେ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ମିଳିବାକୁ ଥିବା କ୍ଷତିପୂରଣ ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ନିର୍ଯାତିତ ପୀଡ଼ିତା ବୋଲି ଅଭିଯୋଗ କରିଛି ସଂଘ। ପୁଣି ଥରେ ନୂଆ ରୂପରେ ଆସୁଛି ଆମ ଝିଲି ସିରିଏଲ। ଅଗଷ୍ଟ 7ରୁ ସନ୍ଧ୍ୟା 7ଟାରେ ଚୁଲବୁଲି ଝିଲିର ଅବିଶ୍ୱସନୀୟ ଯାତ୍ରା ନେଇ ଆସୁଛି ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ଆମ ଝିଲି। ପୂର୍ବରୁ ଜି ସାର୍ଥକ ଚ୍ୟାନେଲରେ ଆସୁଥିବା ସିରିଏଲ ଝିଲିକୁ ଖୁବ୍ ଲୋକପ୍ରିୟତା ମିଳିଥିଲା। ସେ ସମାନ କଳାକାରକୁ ନେଇ ଏବେ ଆମ ଝିଲି ଆସୁଛି ବୋଲି କହିଛନ୍ତି ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା। ଏହି ଧାରାବାହିକ ପୁଣି ଥରେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ଅଭିନେତା ଅଭିନେତ୍ରୀ।